ବିଜେଡି ନେତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ଭାବରେ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି କି ଯେହେତୁ ଦେଖିବା କି ଆଗୁଆ ନିର୍ବାଚନକୁ ନେଇକି ତମାମ ଚର୍ଚ୍ଚା ହେଉଛି, କାହିଁକି ହୋଇପାରେ ଆଗୁଆ ନିର୍ବାଚନ?
ଦେଖନ୍ତୁ, ପ୍ରାୟତଃ ଯେତେବେଳେ ଆମେ ଦେଖିଛୁ ଆଗୁଆ ନିର୍ବାଚନ ହୁଏ, କିଛି ଆପଣଙ୍କର ତା ପଛପଟରେ ଯେଉଁ ରିଅଲ ପଲିଟିକିଂ ଯେଉଁଟା ହେଉଛି ଯେ କିଛି ଆପଣଙ୍କର ଦଳ ଚାହାନ୍ତି। ଏଠି ଆପଣଙ୍କର ଧରନ୍ତୁ ତେଲେଙ୍ଗାନାରେ ଆପଣଙ୍କର ରହିଛି ଟିଆର୍ଏସ୍ ରହିଛି, ଯେଉଁଟା ବର୍ତ୍ତମାନ ବିଆର୍ଏସ୍ ରହିଛି। ସିଏ ଯଦି ଚାହିଁବ ତାର ଆଗୁଆ ନିର୍ବାଚନ, କାରଣ ନିକଟରେ ଆମେ ଜାଣିଛେ ସେମାନେ ତାଙ୍କର ଗୋଟେ ମାନେ ଜିତିଛନ୍ତି, ଆସେମ୍ବଲି ଇଲେକ୍ସନ ଜିତିଛନ୍ତି, ବାଇ ଇଲେକ୍ସନ ଜିତିଛନ୍ତି। ଓଡ଼ିଶାରେ ବି ବିଜୁ ଜନତା ଦଳ ଚାହିଁପାରେ, କାରଣ ଯେଉଁ ସ୍ପିରିଟଟା ଆପଣଙ୍କର ମାନେ ରହିଛି, ଏଠି ଯେଉଁ ଜିତିଲେ ପଦ୍ମପୁରରେ, ସେ ସ୍ପିରିଟଟାକୁ ସେମାନେ କ୍ୟାରି ଫରୱାର୍ଡ କରିବେ। ସେମିତି ନ୍ୟାସନାଲି ବି ଆପଣ ଦେଖୁଥିବେ, ଯେହେତୁ ବର୍ତ୍ତମାନ ଆଗାମୀ ଦିନରେ ଆପଣଙ୍କର ଏକଜୁଟ ହେବାର ରହିଛି, ମାନେ କିଛି ବିରୋଧୀ ଦଳମାନେ ଏକଜୁଟ ହେବାର ରହିଛନ୍ତି, ସେ ନେଇକରି ମଧ୍ୟ ଗୋଟେ ନ୍ୟାସନାଲ ଇଲେକ୍ସନ୍ସ ମଧ୍ୟ ମୋଦି କରେଇ ନେଇ ପାରନ୍ତି। ଏସବୁ
ଶ୍ରୀଯୁକ୍ତ ସାହୁ, ମୋର ପ୍ରଶ୍ନ ରହିବ, ଯଦି ଦେଶରେ ଆଗୁଆ ନିର୍ବାଚନ ହୁଏ, ଦେଶରେ କାହାକୁ ଫାଇଦା ଦବ, ରାଜ୍ୟରେ କାହାକୁ ଫାଇଦା ଦବ?
ଦେଖନ୍ତୁ, ଏବେ ବି ଆପଣ ଦେଖନ୍ତୁ, ସିଧାସଳଖ ଯଦି ଆମେ କହିବା, ଦେଶରେ ବି ଏପର୍ଯ୍ୟନ୍ତ ଆପଣଙ୍କର ବର୍ତ୍ତମାନ ମାନେ ଯେଉଁ ସ୍ଥିତି ଅଛି, ରାଜନୈତିକ ସ୍ଥିତି ଅଛି, ଏଇଟା ୟୁନିପୋଲାର ବର୍ତ୍ତମାନ ଅଛି, ବାଇପୋଲାର ବି ନାହିଁ। କାରଣ ମାନେ ଆପଣଙ୍କର ବିଜେପିର କେହି ତାର ବିଜେପି ଭର୍ସେସ୍ ହୁ ଏখানে କହିଲା ବେଳକୁ ସେଠି କେହି ନାହିଁ। ଏବଂ ଆପଣଙ୍କର ଆମ ରାଜ୍ୟରେ ଯଦି ଆପଣ ଦେଖିବେ ବିଜେଡି ଭର୍ସେସ୍ ହୁରେ, ମାନେ ଆପଣ ଯଦି ଦେଖିବେ ବିଜେଡି ଭର୍ସେସ୍ ହୁରେ, ହଁ କୁହାଯାଇପାରେ ବିଜେପି ଅଛି କିମ୍ବା କଂଗ୍ରେସ ଅଛି। କିନ୍ତୁ ବାରମ୍ବାର ଟେଲିଭିଜନ ଷ୍ଟୁଡିଓରେ ମୁଁ ଗୋଟିଏ କଥା କହିବାକୁ ଚେଷ୍ଟା କରିଛି ଏବଂ ବିଭିନ୍ନ ଖବରକାଗଜ ଆଲେଖ୍ୟରେ ବି ଲେଖିଛି, ଗତକାଲି ବି ଗୋଟେ ଆଲେଖ୍ୟରେ ବି ଲେଖିଥିଲି, ସମାଜର ସମ୍ପାଦକୀୟରେ ବି ଆପଣ ଦେଖିପାରିବେ। ତ ଯେଉଁ ଯେତେବେଳେ ବିଜେପି ବିଜେଡି ଭର୍ସେସ୍ ହୁରେ ଯେତେବେଳେ ଆମେ କହୁଛେ, ତ ଗୋଟେ ଷ୍ଟାଟିଷ୍ଟିକ୍ସ ବି ସେଠି ଦେଇଥିଲୁ। ଷ୍ଟାଟିଷ୍ଟିକ୍ସରେ ଆମର ଏଠି ଓଡ଼ିଶାରେ ଆପଣଙ୍କର ରହିଛନ୍ତି ବିଜେଡି, ତ ନେକ୍ସଟ ତାର immediate rival BJP. The difference between the ମାନେ ଯେଉଁ ଟୁ ରାଇଭାଲ୍ସ ଆପଣ ଦେଖିବେ ହ୍ୟୁଜ୍। ଆପଣଙ୍କର ଯେତେବେଳେ ପାଖ ଯେଉଁଟା ରହିଛି, ସବୁବେଳେ ସମସ୍ତେ କୁହନ୍ତି ଯେ ଆପଣଙ୍କର ଭୋଟ ପରସେଣ୍ଟେଜ ବଢ଼ିଲା ଏବଂ ଆମେ ଅଧିକ ଭୋଟ ପାଇଛୁ, ଏ କଥା କୁହନ୍ତି। That doesn't matter in electoral politics at all. ଯଦି ଆପଣ ଦେଖିବେ ତ ସେଠି ଆପଣ ଦେଖିବେ, what finally matters ହେଉଛି କନଭର୍ସନ ରେଟ୍। ଆପଣ କନଭର୍ସନ ରେଟ୍ ଯଦି ଦେଖିବେ, ସିନ୍ସ 2000 ଆପଣଙ୍କର ବିଜେଡିର କନଭର୍ସନ ରେଟ୍ ରହିଛି ଓଭରଅଲ୍ ଯଦି ଆଭରେଜ ଦେଖିବେ ମୋର୍ ଦ୍ୟାନ୍ 70%। ଏବଂ ଆପଣ ଦେଖିବେ ଯେଉଁ ଅର୍ବାନ ଇଲେକ୍ସନ ହେଲା ଏବଂ ରୁରାଲ ଇଲେକ୍ସନ ହେଲା, ତାର କନଭର୍ସନ ରେଟ୍ ରହିଛି 89%। ଆଉ ତାର ଇମିଡିଏଟ୍ ରାଇଭାଲ ହେଉଛି ଆପଣଙ୍କର 6% ରହୁଛି, ଆପଣଙ୍କ 5% ରହୁଛି ବିଜେପିର। ତେଣୁକରି ଏଇଭଳିଆ ସ୍ଥିତି ରହିଛି। ବାଇ ଇଲେକ୍ସନ ଯଦି ଦେଖି ଆଭରେଜ ମଧ୍ୟ ସେଇଭଳି ରହିଛି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାନ୍ତି ଅଛି, ଲେନିନ ମହାନ୍ତି ଅଛନ୍ତି ଆମ ସହିତ, ବିଜେଡି ସ୍ପୋକ୍ସ ପର୍ସନ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯଦି ଆଗୁଆ